କେଜ୍ରିୱାଲଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛି କି ବିଜେପି? ଦିଲ୍ଲୀରେ ବିଜେପି ସିନା ଜିତିଛି, କିନ୍ତୁ ଦଳକୁ ମିଳୁନାହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଦିଲ୍ଲୀରେ ଜିତିବେ ବୋଲି ନିଜେ ବି ଜାଣିନଥିଲେ ନରେନ୍ଦ୍ର ମୋଦି କି ଅମିତ ଶାହା। କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ବିଜେପିରେ ବଢୁଛି ଗୋଷ୍ଠୀ କନ୍ଦଳ। ଅରବିନ୍ଦ କେଜ୍ରିୱାଲଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛି କି ବିଜେପି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀରେ ଦୀର୍ଘ ବର୍ଷ ପରେ ସରକାର ଗଢ଼ିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ 10 ଦିନ ବିତି ଯାଇଥିଲେ ମଧ୍ୟ ଦିଲ୍ଲୀରେ କିଏ ବିଜେପିରୁ ମୁଖ୍ୟମନ୍ତ୍ରୀ ହେବ, ସେହି ନେତାଙ୍କୁ ଖୋଜି ଖୋଜି ପାଉନାହାନ୍ତି ଖୋଦ୍ ଦିଲ୍ଲୀରେ ରହୁଥିବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ ବର୍ଷ ପରେ ଶାସନକୁ ଫେରିଥିବାରୁ ଆଉ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିବାରୁ ଏବେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଅନେକ ନେତା ଗଡ଼ କାଢ଼ି ବସିଛନ୍ତି। ତେଣୁ କାହାକୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରାଯିବ ବୋଲି ମୋଦି ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ସେ ଅରବିନ୍ଦ କେଜ୍ରିୱାଲଙ୍କୁ ଆଣି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ ବୋଲି ଲୋକେ ସୋସିଆଲ ମିଡିଆରେ ଥଟ୍ଟା କରୁଛନ୍ତି। ଦିଲ୍ଲୀରେ ବିଜେପି ସିନା ଜିତିଛି, କିନ୍ତୁ ଦଳକୁ ମିଳୁନାହାନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଚର୍ଚ୍ଚା ଚାଲିଛି। କାରଣ କୁଆଡ଼େ ଦିଲ୍ଲୀରେ ଜିତିବା ନେଇ ବିଜେପି ନେତାମାନେ ବି ସନ୍ଦେହରେ ଥିଲେ। ତେଣୁ ଆଗରୁ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରସ୍ତୁତ କରିନଥିଲେ। କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ ଅତି ଶୀଘ୍ର ଅପେକ୍ଷାର ଶେଷ ହେବାକୁ ଯାଉଛି। ଚଳିତ ସପ୍ତାହର ଶେଷ ସୁଦ୍ଧା ଦିଲ୍ଲୀକୁ ମିଳିପାରେ ନୂଆ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ 19ରେ ବସିବ ବିଜେପି ବିଧାୟକ ଦଳ ବୈଠକ ଓ 20ରେ ନୂଆ ମୁଖ୍ୟମନ୍ତ୍ରୀ ନେଇପାରନ୍ତି ଶପଥ। ତେବେ ଶପଥ ପାଠ କାର୍ଯ୍ୟକ୍ରମକୁ ଭବ୍ୟ ଓ ବିଶାଳ କରିବାକୁ ଲକ୍ଷ୍ୟ ରଖିଛି ଦଳ। ରାମଲୀଳା ମଇଦାନରେ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ 20 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇପାରନ୍ତି। ଅନ୍ୟପଟେ ବିଜେପିକୁ କଟାକ୍ଷ କରିଛି ଆମ୍ ଆଦମୀ ପାର୍ଟି। ନିର୍ବାଚନ ଫଳାଫଳକୁ 10 ଦିନ ବିତି ଯାଇଥିଲେ ବି ଦଳୀୟ କନ୍ଦଳ ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ବାଛି ପାରୁନଥିବା କହି କଟାକ୍ଷ କରି କହିଛନ୍ତି ଆମ୍ ଆଦମୀ ପାର୍ଟିର ନେତାମାନେ। ତେବେ କିଏ ସେ ହେବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆଉ କାହା ଉପରେ ଭରସା କରିବେ ନରେନ୍ଦ୍ର ମୋଦି ବୋଲି ତାହା ଅତି ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.